ବିଧାୟକଙ୍କ କହିବା ଅନୁଯାୟୀ ବଡ଼ ମେଡିକାଲ ସମସ୍ୟା ନେଇ ବିଜେପି ରାଜନୀତି କରିବା ଠିକ୍ ନୁହଁ। ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଥିବା ବ୍ରହ୍ମପୁର ବଡ଼ ମେଡିକାଲର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ଦୃଷ୍ଟି ଦେଇଆସୁଛନ୍ତି। ପୂର୍ବାପେକ୍ଷା ଏହି ଡାକ୍ତରଖାନାରେ ବହୁ ବିକାଶ ଓ ଉନ୍ନତି କାର୍ଯ୍ୟ କରାଯାଇଛି। ରୋଗୀମାନଙ୍କୁ ଉତ୍ତମ ଚିକିତ୍ସା ସେବା ମଧ୍ୟ ଯୋଗାଇ ଦିଆଯାଉଥିବା ନେଇ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଶୁକ୍ରବାର ଷ୍ଟେସନ ରୋଡସ୍ଥିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଡାକ୍ତରଖାନାକୁ ନେଇ ଭାରତୀୟ ଜନତା ପାର୍ଟି ଦୋମୁହାଁ ନୀତି ଅବଲମ୍ବନ କରୁଥିବା ଏଠାରେ ବିଧାୟକ କହିବା ସହ ଏଭଳି ସ୍ଥଳେ ରାଜନୀତି କରିବା ଠିକ୍ ନୁହଁ ବୋଲି ସେ କହିଥିଲେ। ଗଣମାଧ୍ୟମ ବ୍ୟକ୍ତିମାନଙ୍କୁ ଏପରି ଧାରଣା ପାଇଁ ବିଧାୟକ ଦୁଃଖ ପ୍ରକାଶ କରିବା ସହିତ ସାଂସଦ ଓ ବିଧାୟକ ନିଜେ ବାହାର ଜିଲ୍ଲାରେ ରହିଥିବା ଯୋଗୁଁ ଉଭୟ ଘଟଣାସ୍ଥଳକୁ ଆସିପାରିନଥିବା କହିଥିଲେ। ତେବେ ବାଚସ୍ପତିଙ୍କ ସହ ସାମ୍ବାଦିକ ଭାଇମାନେ ଆଲୋଚନା କରିଥିବା ଯୋଗୁଁ ଏଥିପାଇଁ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ସାଧୁବାଦ ଜଣାଇଥିଲେ। ଏହି ଡାକ୍ତରଖାନାରେ ଲାଗି ରହିଥିବା ସମସ୍ତ ସମସ୍ୟାର ସମାଧାନ ନେଇ ଆଲୋଚନା କରାଯିବା ସହ ପଦକ୍ଷେପ ଗ୍ରହଣ କରାଯାଉଥିବା ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ସୂଚନା ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ମହାନଗର ନିଗମ ମେୟର ସଂଘମିତ୍ରା ଦଳେଇ, 36 ନମ୍ବର ୱାର୍ଡ କର୍ପୋରେଟର ସୋନାଲି ଗନ୍ତାୟତ, ଯୁବ ବିଜେଡି ସଭାପତି ଅଜିତ ପଣ୍ଡା, ବରିଷ୍ଠ ବିଜେଡି ନେତା ତୁମ୍ବନାଥ ପଣ୍ଡା, ମଦନ ଦଳାଇଙ୍କ ସମେତ ବିଜେଡିର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ନିମନ୍ତେ ଏବଂ ଆପଣମାନେ ସବୁ କଥା ଜାଣନ୍ତି। ବେଳେବେଳେ ସେ କଥାକୁ ଟିକେ ପର୍ଯ୍ୟାୟକ୍ରମେ ସମୟ ସମୟ ଅନୁସାରେ ଆପଣ ଭୁଲି ଯାଇଥାନ୍ତି। ତେଣୁ ଆପଣମାନଙ୍କୁ ସବୁ କଥାକୁ ଅପ୍ ଟୁ ଡେଟ୍ କରିବା ପାଇଁ ଏବଂ ଆପଣମାନେ ସମସ୍ତଙ୍କୁ ମନେ ପକାଇ ଦେବା ପାଇଁ ଆଜିର ସମ୍ମିଳନୀ। ଏବଂ ବିଶେଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଲକ୍ଷ୍ୟ ରହିଛି ଏବଂ ଯେଉଁ ଗଞ୍ଜାମ ଜିଲ୍ଲା ପାଇଁ ତଥା ବ୍ରହ୍ମପୁର ସହର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭଲ ପାଇବା ରହିଛି, ସେଗୁଡ଼ିକୁ ମୁଁ ଆପଣମାନଙ୍କ ଆଗରେ ପ୍ରକାଶ କରିବା ପାଇଁ ଚାହେଁ। ଏବଂ ବିଶେଷ ଭାବେ ଆଜି ସ୍ୱାସ୍ଥ୍ୟ ସେବା ଜଡ଼ିତ ଆପଣମାନେ ବି, ସାମ୍ବାଦିକ ବନ୍ଧୁମାନେ ବି, ଆପଣମାନେ ବି କିଛି ଜଣ ଡାକ୍ତର ଅଭାବ ପାଇଁ ରାସ୍ତାକୁ ଆସିଥିଲେ, ତାହା ମଧ୍ୟ ଆମମାନଙ୍କୁ ବହୁତ ଦୁଃଖ ପହଞ୍ଚାଇଥିଲା। ମୁଁ ସେତେବେଳେ ବ୍ରଜରାଜନଗର ଥିଲି ଏବଂ ସାଂସଦ ମଧ୍ୟ ନଥିଲେ ମଧ୍ୟ ଆମେ ମଧ୍ୟ ଚେଷ୍ଟା କରୁଥିଲୁ ଆପଣମାନଙ୍କ ପାଖରେ ଯାଇ ପହଞ୍ଚେଇ ମେସେଜ ଦେବା ପାଇଁ। କିନ୍ତୁ ଆପଣ 2 ଘଣ୍ଟିଆ ସକାଳେ ଷ୍ଟ୍ରାଇକ୍ କରୁଥିଲେ, ଯେଉଁଟାକି ସମ୍ଭବ ହୋଇପାରିଲାନି। ତାପରେ ଆମର ସୌଭାଗ୍ୟବଶତଃ ଆପଣମାନେ ସେ କଥା ବୁଝିଥିଲେ ଏବଂ ସ୍ପିକର
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଯେଉଁଭଳି ଭାବେ ସ୍ୱାସ୍ଥ୍ୟ ସେବାକୁ ନେଇକି, ବ୍ରହ୍ମପୁର ବଡ଼ ମେଡ଼ିକାଲ କଲେଜକୁ ନେଇକି, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜକୁ ନେଇକି ରାଜନୀତି ଚାଲିଥିଲା ଏବଂ ବାରମ୍ବାର ସେ ବିଷୟରେ ଆରୋପ ଏବଂ ମିଥ୍ୟା ଆରୋପ ହେବା ପରେ ଆପଣ ଦେଖିଥିବେ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ରାଜ୍ୟ ସରକାର ଗୋଟେ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଡାକ୍ତର ଅଭାବ ଏବଂ ତାର କିଭଳି ପୂରଣ କରାଯିବ ସେ କଥା ମଧ୍ୟ ବାହାର କରିଥିଲେ। ଏବଂ ଯାହା ଦୀର୍ଘ 3 ବର୍ଷ ଭିତରେ ଏବଂ ଏଇ ଦୀର୍ଘ 5 ବର୍ଷ ଭିତରେ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲର କ'ଣ ଡେଭଲପମେଣ୍ଟ ହେଇଛି ଏବଂ ପେରିଫେରିଆଲ ଡେଭଲପମେଣ୍ଟ କ'ଣ ହେଇଛି, ଡାକ୍ତରଙ୍କର କ'ଣ ଅଭାବ ରହିଛି ଏବଂ କ'ଣ କ'ଣ ସବିଶେଷ ସମସ୍ୟା ଥିଲା, ତାକୁ କିଭଳି ସମାଧାନ କରାଯାଇଛି, ସେ ଉପରେ ଜନସାଧାରଣଙ୍କୁ ସଠିକ୍ ତଥ୍ୟ ଦେବା ପାଇଁ ଆଜି ଆପଣମାନଙ୍କୁ ଆମେ ଡାକିଥିଲୁ। ଏବଂ ଏ ଭିତରେ ଆପଣମାନେ ମଧ୍ୟ କିଛି ସଜେସନ୍ ଦେଇଛନ୍ତି, ସେଗୁଡ଼ିକୁ ମଧ୍ୟ ଆମେ ଯାଇକି ଆମର ଏଇଠି ସ୍ତରରେ ଆମେ ନିଶ୍ଚିତ ଭାବେ ତାକୁ ସମାଧାନ କରିଦେଇପାରିବା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେହେତୁ ଏଇଟା ହେଉଛି ତାଙ୍କରି କନଷ୍ଟିଚୁଏନ୍ସି, ତାଙ୍କରି ନିର୍ବାଚନ ମଣ୍ଡଳୀ, ସ୍ୱତନ୍ତ୍ର ଭାବେ ସେ ସବୁବେଳେ କହି ଆସିଛନ୍ତି ବ୍ରହ୍ମପୁର ବିକାଶ ମୋର ଦାୟିତ୍ୱ ଏବଂ ତାକୁ ଖାଲି କଥାରେ କହିନାହାନ୍ତି, ତାକୁ ପ୍ରତିପାଦିତ କରିଛନ୍ତି ବିଭିନ୍ନ କ୍ଷେତ୍ରରେ। ଆଜି ସ୍କୁଲ ଟ୍ରାନ୍ସଫର୍ମେସନଠୁ ଆରମ୍ଭ କରି ବ୍ରହ୍ମପୁର ସହରକୁ ସୌନ୍ଦର୍ଯ୍ୟକରଣ କରିବା ଆରମ୍ଭ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଅର୍ବାନ ହେଲ୍ଥ ସେଣ୍ଟରକୁ ଆହୁରି 6 ଗୋଟିକୁ ଯୋଡ଼ି 9 6 15 ଦେଇ ଏବଂ ତା ସହିତ ମେଡ଼ିକାଲର ଭିତ୍ତିଭୂମି କିଭଳି ଠିକ୍ ରହିବ, ଦକ୍ଷିଣ ଓଡ଼ିଶାର ଲୋକମାନେ କିଭଳି ତାର ସେବା, ଉଚିତ ସେବା ପାଇପାରିବେ, ସେ କଥାକୁ ଧ୍ୟାନ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ସଜାଗ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ ସଦାବେଳେ ସଜାଗ ଅଛି ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସଦାବେଳେ ସଜାଗ ରହିଛି। ତେଣୁ ମୁଁ ଆପଣମାନଙ୍କ ଜରିଆରେ ଅନୁରୋଧ କରିବା ପାଇଁ ଚାହେଁ, ଆଜି ବିଶେଷ ଭାବେ ତାର ପ୍ରତିଫଳନ ସ୍ୱରୂପ ଆପଣ ଦେଖିଥିବେ ଯେଉଁ ବର୍ତ୍ତମାନ ଗୋଟେ ୱେଷ୍ଟବେଙ୍ଗଲର ବସ୍ ଆକ୍ସିଡେଣ୍ଟ ହେଲା, ଆଜି ତାଙ୍କର ଯିଏ ସେକ୍ରେଟାରୀ, ୱେଷ୍ଟବେଙ୍ଗଲ ସେକ୍ରେଟାରୀ ଆସିକି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏବଂ ସ୍ୱାସ୍ଥ୍ୟ ସେବା ଉପରେ ପ୍ରଶଂସା କରି ଯାଇଛନ୍ତି। ତେଣୁ ମୁଁ ଆପଣମାନଙ୍କ ଜରିଆରେ କହି ରଖିବା ପାଇଁ ଚାହେଁ, କୌଣସି ଲୋକଙ୍କୁ, କୌଣସି ଜନସାଧାରଣଙ୍କୁ, କୌଣସି ରୋଗୀକୁ ବିଭ୍ରାନ୍ତ କରା ନଯାଉ। ଏମ୍କେସିଜିରେ ସବୁ ପ୍ରକାର ବ୍ୟବସ୍ଥା ରହିଛି। ରୋଗୀ ସେବା ପାଇଁ ଯାହା ଯାହା ସରଞ୍ଜାମର ଆବଶ୍ୟକତା, ସରଞ୍ଜାମ ରହିଛି ଏବଂ ତା ସହିତ ଆନୁଷଙ୍ଗିକ ବ୍ୟବସ୍ଥା, ଡାକ୍ତର ମଧ୍ୟ ରହିଛନ୍ତି। ଏବଂ ଯାହା ଯାହା ଆପଣମାନେ ଛୋଟ ମୋଟ କଥା କହିଛନ୍ତି, ସେ କଥାକୁ ମଧ୍ୟ ଆମେ ସ୍ୱୀକାର କରୁଛୁ ଏବଂ ସେ କଥାକୁ ଆଗାମୀ ଦିନରେ କିଭଳି ସମାଧାନ କରାଯିବ ନିଶ୍ଚିତ ଭାବେ ଆମେ ଚେଷ୍ଟା କରିବୁ। ଏବଂ ଯେଉଁଠି ରାଜ୍ୟ ସରକାରଙ୍କର ଏବଂ ସ୍ୱାସ୍ଥ୍ୟ ବିଭାଗର ଆବଶ୍ୟକତା ରହିଛି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ କଥା ଜଣେଇ ନିଶ୍ଚିତ ଭାବେ ଆଗାମୀ ଦିନରେ ଆମର ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲ କଲେଜ ମଧ୍ୟ କିଭଳି ଯେଉଁ ସୁନାମ ଥିଲା, ଯେଉଁ ସୁନାମ ରହିଛି, ସେ ସୁନାମ କେମିତି ଆମେ ବଜାୟ ରଖିବା, ସେଥିପାଇଁ ଆମେ ସଦାବେଳେ ଚେଷ୍ଟିତ ରହିଛୁ।
ଋତୁସ୍ରାବ ଜନିତ ଏକ କାର୍ଯ୍ୟକ୍ରମ ଜଳେଶ୍ୱରପୁର ସ୍ଥିତ ଶ୍ରୀହରିନଗରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠାନରେ ସାଟିଫସୋଲ ଫାଉଣ୍ଡେସନ ମହିଳାମାନଙ୍କୁ ଗୋଟିଏ ଲେଖାଏଁ କରି ସ୍ୱଚ୍ଛ ପ୍ୟାଡ୍ ପ୍ରଦାନ କରିଥିଲେ ଏବଂ ଋତୁସ୍ରାବ ପରେ ଏମ୍କେସିଜି ମେଡିକାଲର କେତେକ ମେମ୍ବର ଓ ସୋଲ୍ ମେମ୍ବରମାନେ ସେମାନଙ୍କୁ କିଭଳି ନିଜକୁ ଋତୁସ୍ରାବ ସମୟରେ ପରିଷ୍କାର ପରିଚ୍ଛନ୍ନ ରହିବାର ଶିକ୍ଷା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପାଖାପାଖି 40 ଜଣ ମହିଳା ଯୋଗଦାନ କରିଥିଲେ। ଏହି ଅନୁଷ୍ଠାନକୁ ପରିଚାଳନା କରିଥିଲେ ସାଟିଫସୋଲ ଫାଉଣ୍ଡେସନ ଜିଲ୍ଲା କୋଅର୍ଡିନେଟର ଭାରତ ଗୌରବ ଦାସ ଏବଂ ସୋଲର କର୍ମକର୍ତ୍ତା Professor Doctor Durgamadhab Satapathy, Assistant Professor Doctor Shobha Malini, Assistant Professor Doctor Amita Patnaik, PG Doctor Sheetal Dalei, Doctor Kalyani Mandal, Doctor Jyotirmay Mishra. ଅନ୍ୟମାନଙ୍କ ମଧ୍ୟରେ ମହିଳା ସ୍ୱାସ୍ଥ୍ୟକର୍ମୀ ଅମ୍ବିକା ପାତ୍ର, ଅଙ୍ଗନବାଡ଼ି କର୍ମୀ ରୀତା ପଣ୍ଡା, ଆଶାକର୍ମୀ ଗେଲି ଦେବୀ, ଅଙ୍ଗନବାଡ଼ି ସହାୟିକା ଜୟନ୍ତୀ ନାୟକ ଉପସ୍ଥିତ ରହି ପରିଚାଳନା କରିଥିଲେ।
କଣ ବ୍ୟବହାର କରନ୍ତି ଆପଣ? କପଡ଼ା ବ୍ୟବହାର କରନ୍ତି ନା କଣ ବ୍ୟବହାର କରନ୍ତି? କପଡ଼ା ଏମିତି ବାଲା ବ୍ୟବହାର କରନ୍ତି, କିଣିକି ବ୍ୟବହାର କରୁଛନ୍ତି ନା ଏବେ ବି କିଏ କିଏ କପଡ଼ା ବ୍ୟବହାର କରୁଛନ୍ତି? ନାଇଁ ନା? କପଡ଼ା ବ୍ୟବହାରର ଗୋଟେ ଜିନିଷ ଅଛି, ଠିକରେ ସଫା କରିବା, ଶୁଖେଇବା, ସେଇଟା ସବୁ ଅସୁବିଧା ହେଉଛି। ତ ଆଉ ଇନଫେକ୍ସନ୍ ବି ବେଶୀ ହେବାର ଚାନ୍ସ ଅଛି। ତ ଏଇସବୁ ଯୋଉ ଏମିତି ପ୍ୟାଡ୍ ଆସୁଛି, ତାକୁ ବ୍ୟବହାର କେମିତି କରିବେ, ତାକୁ ଡିସ୍ପୋଜ, ତାକୁ ଫୋପାଡ଼ିବେ କେମିତି ହେଲା, ଆଉ ତାକୁ କେତେ ଘଣ୍ଟାରେ ଇଏ କରିବେ, କିମ୍ବା ଋତୁସ୍ରାବ ଟାଇମରେ ଯାହା ଆପଣମାନଙ୍କର ଅସୁବିଧା ହେଉଛି, ମନେକର ଅଧିକା ବ୍ଲିଡ଼ିଂ ହେଉଛି କିମ୍ବା ମାସିକା ରେଗୁଲାର ଠିକ୍ ହେଉନି କିମ୍ବା ପେଟ କାଟୁଛି କିମ୍ବା ବାନ୍ତି ଫାନ୍ତି ହେଉଛି ପିଲାମାନଙ୍କର, କିମ୍ବା ପ୍ରଥମ ଦ୍ୱିତୀୟ ଦିନ ବ୍ଲିଡ଼ିଂ ହେଉନି, ତୃତୀୟ ଚତୁର୍ଥ ଦିନ ବେଶୀ ବ୍ଲିଡ଼ିଂ ହେଉଛି। ତ ଗୋଟେ ନର୍ମାଲି ମାନେ ସାଧାରଣ ଋତୁସ୍ରାବରେ 3-4 ଦିନ ଯୋଉ ବ୍ଲିଡ଼ିଂ ହୁଏ, ସ୍ଲାଇଟ୍ ପେଟ ଟିକେ।
ବିଷ ପିଇ ବିବାହିତା ମହିଳାଙ୍କ ଆତ୍ମହତ୍ୟା, ବଧୂ ହତ୍ୟା ଅଭିଯୋଗ ଆଣିଲେ ବାପଘର ପରିବାର। ଜଗନ୍ନାଥ ପ୍ରସାଦ ଥାନା ଅଧୀନ ଖମାରପଲ୍ଲୀ ଗ୍ରାମରେ ବିଷ ପିଇ ଜଣେ ମହିଳା ଆତ୍ମହତ୍ୟା କରିଛନ୍ତି। ମୃତକ ହେଲେ ବସନ୍ତ ସାହୁଙ୍କ ସ୍ତ୍ରୀ ବନ୍ଦିତା ସାହୁ, ବୟସ 26। ଶୁକ୍ରବାର ବିଳମ୍ବିତ ରାତିରେ ବନ୍ଦିତା କୌଣସି ପାରିବାରିକ କାରଣରୁ ବିଷ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ପ୍ରଥମେ ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଇଥିଲେ। ସେଠାରେ ଚିକିତ୍ସିତ ଅବସ୍ଥାରେ ବନ୍ଦିତାକୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ ଝିଅର ପରିବାର ଲୋକେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିବା ସହ ତାଙ୍କ ଝିଅକୁ ବିଷ ଦେଇ ଶାଶୁଘର ଲୋକେ ମାରିଥିବା ଅଭିଯୋଗ ଆଣିଛନ୍ତି। ତେବେ ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛି।
ନାଁ କ'ଣ?
ମୋ ନାଁ କୁନି।
କ'ଣ ହେଇଛି ମା, କାନ୍ଦୁଛ?
ମୋ ଝିଅକୁ ମାରିଦେଲେ ବିଷ ଦେଇକିରି। କ'ଣ କହିବି ଭାଇମାନେ, ମୋତେ କହୁନି। ମୋ ପିଲାକୁ ବିଷ ଦେଇକି ମାରିଦେଲେ। ବାବୁଲା ମାରିଲା, ଝିଲି ମାରିଲା, କାଳୁ ମାରିଲା।
କିଏ ବିଷ ଦେଲେ?
ବିଷ ଦେଲେ ତାଙ୍କେ ସମସ୍ତେ ହେଇକିରି। ବିଷ ଦେଇକି ମୋ ପିଲାକୁ ମାରିଦେଲେ।
କ'ଣ ପାଇଁ ବିଷ ଦେଲେ?
କ'ଣ ପାଇଁ ଦେଲେ? ଏବେ 4 ଦିନ ତଳେ ଯାଇଥିଲେ ମାଡ଼ ଗୋଡ଼ ହେଇକି। ମୋ ପିଲା ଯାଇଥିଲା ହାରି, ମାଡ଼ ଗୋଡ଼ ଲଗେଇଲେ, ଖାଇବାକୁ ଦେଲେନି ବୋଲି ମୋ ପିଲାକୁ। ମୋ ପିଲା କହିଲା, ବୋଉ ମାରିଦେବେ, ମୁଁ ଯିବି ହାରି କହି। ମୁଁ କହିଲି ହଉ ଆସେ। ଯାଇଥିଲା ହାରି ମୋ ପିଲାର ଆଉ ଥରେ ଗଲେ ଭାଣିଜି ବାହାଘର କରିବେ ବୋଲି କହିକି ପିଲାକୁ ଚୋରି କରିକି ଧରିକି ପଳେଇ ଆଇଲେ ମୋ ନାତିକି। ମୋ ପିଲା ଡାକିଲା, ପିଲାକୁ ଆଣିକି ଛାଡ଼ିଦିଅ ନା, ଆମେ ପିଲାକୁ ଛାଡ଼ିବୁନି, ତୁ କ'ଣ କରିବା କଥା କରେ। ସିଏ କହିଲା, ମୋ ପିଲା ବିନା ମୁଁ ବଞ୍ଚିବିନି, ମୋ ପିଲାକୁ ଧରିକିରି ଆସେ କହିକି ପିଲା।
କିଏ ବିଷ ଦେଇଛି ବୋଲି ଭାବୁଛନ୍ତି?
ବିଷ ଦେଇଛନ୍ତି ସମସ୍ତେ ହେଇକିରି।
ସମସ୍ତେ ମାନେ?
ସମସ୍ତେ ମାନେ ବାବୁଲା, କାଳୁ, ଝିଲି, ମନୁଆ, କୁମାରୀ, ରାଧା ମୋ ପିଲାକୁ ଦେଇଛନ୍ତି। ଏତିକ ଏମାନେ ଦେଇଛନ୍ତି ବିଷ।
ଚାହୁଁଛ ଏବେ, କ'ଣ ଚାହୁଁଛ?
କ'ଣ ଚାହିଁବି? ମୋ ପିଲା, ମୋତେ ନ୍ୟାୟ ଦରକାର, ମୋତେ ମୋ ଝିଅ ଦରକାର, ମୋତେ ମୋ ଝିଅ ଦରକାର।
ବାବୁଲା ସାହୁ।
କ'ଣ ହେବେ ଆଙ୍କେ ଯୋଉ ମରିଲେ?
ଭାଇ ବୋଉ।
ଭାଇ?
ଆଜ୍ଞା।
କ'ଣ କେମିତି ହେଲା ଏଠି?
ଆଜ୍ଞା, ସେମିତି ତ କିଛି ଆମକୁ କହିନାହାନ୍ତି, ଆମେ ତ କିଛି ଜାଣିନୁ। 2ଟା ରାତିରେ ଆମେ ଜାଣିଲେ। ବାନ୍ତି କଲା ନାହିଁ କଲେ, ବାନ୍ତି କଲା ନାହିଁ କଲାକୁ ସାନ ଭାଇ ମୋତେ ଉଠେଇଲା। ଉଠେଇ ତାକୁ ଦେଖିଲୁ। ଦେଖିଲା ଆସିକି ସେ ବାନ୍ତି କରୁଛନ୍ତି, କ'ଣ ଖାଇଛନ୍ତି ପଚାରି ପଚାରି ହେଇପାରିଲାନି। ବେଲଗୁଣ୍ଠା ନେଇକି ଆସିଲୁ, ବେଲଗୁଣ୍ଠାରେ ଦେଖେଇଲେ। ସେ କ'ଣ ପଟାସ ପାଣି ନା କ'ଣ ଦେଲେ, ଦେଇକି ତାଙ୍କୁ ପିଆଇଲେ। ସେଇଠୁ ବାନ୍ତି ଟୋଟାଲି ଆଉ ହେଲାନି। ନ ହେବା ସକାଶେ ଇଞ୍ଜେକ୍ସନ୍ ଦେଲେ, ଇଞ୍ଜେକ୍ସନ୍ ବି ଗଲାନି। ନ ଯିବା ସକାଶେ ଡକ୍ଟର କହିଲେ ଯେ ତୁମେ ଭଞ୍ଜନଗର ନେଇକି ଯା ହାରି। ଆମେ ଭଞ୍ଜନଗର ନେଇକି ଆସିଲୁ। ଏଇଠି ପଟାସ ପାଣି ହେରା କ'ଣ କ'ଣ ଦେଲେ, ବାନ୍ତି କଲେ, ଆଉ ସାଲାଇନ୍ ଦେଲେ, ଇଞ୍ଜେକ୍ସନ୍ ଗୋଟେ ଦେଇଥିଲେ। ସେତିକି ପରେ ତାପରେ କହିଲେ ଡେଡ଼୍ ହେଇଗଲା ବୋଲି। ଆଉ ନାଇଁ ଆଜ୍ଞା, ସେମିତି ତ କିଛି ମୁଁ କହିପାରିବିନି। ନିର୍ଯାତନା ଆକାରରେ ଆମର ତ ସେମିତି କିଛି ପ୍ରତିବାଦ କରିନାହାନ୍ତି। କହିବେ ବୋଲି ତା ବୋଲି ମୁଁ କ'ଣ କରିପାରିବି? ହଁ, ଫୋନ୍ ମୁଁ ଆଣିଲା ପରେ ପରେ ମୁଁ ସାଥି ସାଥି ଫୋନ୍ କରି କହିଛି ତାଙ୍କ ମାଆକୁ ଆଉ ତାଙ୍କ ଭଉଣୀକୁ। ଆଉ କାହା ନମ୍ବର ତ ନାହିଁ ତାଙ୍କର, ତାଙ୍କ ମାଆକୁ ଆଉ ବଡ଼ ଭଉଣୀକୁ ମୁଁ ଜଣେଇଛି।
କାଳିଆ ଜେନା।
କୋଉ ଗାଁ?
ଆଜ୍ଞା, ଓଡ଼ଗାଁ।
କ'ଣ ହେଇଛି ଭାଇ?
ଝିଅ ଟିକେ ଆମେ ଦେଇଥିଲୁ ଏଠି, ଶାଶୁଘର ଦେଇଥିଲୁ।
କୋଉଠି ଦେଇଥିଲେ?
ଆମର ଖମାର ସାହି।
କ'ଣ ହେଲା?
ଖମାର ସାହି ଦେଇଥିଲୁ। ଝିଅର ଯାହା ବାକି ବକ୍ତ ଥିଲା, ଲକଡାଉନ୍ ଟାଇମ୍ରେ କହିଲେ ଯେମିତି ଆଣିକି ଆମେ ଦେଇଦେଲୁ। ତାର ଲକଡାଉନ୍ ଟାଇମ୍ରେ ସବୁ ଜିନିଷପତ୍ର ତାର ଯାହା ଥିଲା ଆଣି ଦେଇଦେଲୁ। ଆଗ କିନା ଆମକୁ କହିଲେ କିଛି ନେବୁନୁ, ଆମେ ଝିଅଟିକି ନେବୁ, ଝିଅଟା ସୁନ୍ଦର ପିଲା, ଆମେ ଝିଅଟିକି ନେବୁ, ଆଉ ତୁମେ ନାହିଁ କରନି। ଏଠୁ ଆମେ କହିଲୁ ନାହିଁ, ଆମ ଝିଅକୁ ତ ବୟସ ହେଲାଣି, ଯଦି ଦେବା ହେଲେ ଦେବା, ବନ୍ଧୁବାନ୍ଧବରେ ଦେବା, ହଉ ଠିକ୍ ଅଛି। ଆମେ ଏଇ କଥାବାର୍ତ୍ତା ହେଲୁ। କହିଲୁ ଡିମାଣ୍ଡ ଟଙ୍କା ଏବେ ଦେଇପାରିବୁନି, ତା ମାଆର କିଛି ନାହିଁ, ସେ ଗରିବ ଲୋକ, ପାଣି ଦେଲେ ଖାଉଛି, ଆଉ ତିନିଟା ଝିଅ ଦୁଇଟା ଝିଅ ବାହା କଲାଣି, ଆଉ ଦେଇପାରିବୁନୁ ଏବେ ଏତେ ପଇସା ପତ୍ର ଦେଇପାରିବୁନୁ। କହିଲେ ନାହିଁ, ତୁମେ କିଛି ଦେବା ଦରକାର ନାହିଁ, ଆମ ଭାଇ ଟିକେ ଗୋଟେ ଆଖି ଟିକେ କଣା, ଆଉ ମିଳୁନି କେଉଁଠି ହେଲେ ଝିଅଟେ, ଆଉ ଏଇଟା ସୁନ୍ଦର ଝିଅ, ଆମେ ନେବୁ ନେବୁ ବୋଲି ଯେତେବେଳେ ବାଧ୍ୟ କରିକି କହିଲେ, ଏଠୁ ଆମେ କହିଲୁ ହଉ ଯଦି ତୁମେ କହୁଛ ଦେବୁ। ଆଉ ଏଠୁ ଆସିଲୁ, ଘର ଦ୍ୱାର ଦେଖିଲୁ, ସବୁ ତୁଟିଲା, ଝିଅକୁ ବାହା ଦେଇଦେଲୁ। ବାହା ଦେଲା ପରେ ଲକଡାଉନ୍ ଟାଇମ୍ରେ ମାଗିଲେ ଡିମାଣ୍ଡ। ଯେତେବେଳେ ବର୍ଷେ ପରେ ଗଡ଼ିଗଲା, ପୁଅଟିଏ ହେଇଗଲା, ଆମକୁ କହିଲେ ତୁମେ ଡିମାଣ୍ଡ ଟଙ୍କା କାହିଁ ଦେଉନ, ଏଇ ପଇସା ପତ୍ର କାହିଁ ଦେଉନ? କହିଲେ ଭାଇ ଦେଖ, ତୁମେ ତ ଏମିତି କହିଥିଲ, ଏବେ ତ ଲକଡାଉନ୍ ଟାଇମ୍, ସେ ତ କୁଆଡ଼େ କାହାର ପାଣି ଟିକେ ଦେଇ ଯାଇପାରୁନି, ଘରୁ ବାହାରି ପାରୁନି, ତୁମକୁ ଦେବୁ, ଆମେ ଡିମାଣ୍ଡ ଟଙ୍କା ଦେଇଦେବୁ। ହେଲେ ମଧ୍ୟ ରଖେଇଦେଲେନି ଯେମିତି। ଏଠୁ ଧାର ଉଧାର କରିକି ତାକୁ ହେ ଭଉଣୀ କହିଲୁ ନେ ତୋ ଡିମାଣ୍ଡ ଟଙ୍କା ଆଉ ସଜ ସାମାନ ଦେଇଦେବୁ। ତା ନିଜ ମାମୁଁ, ମୁଁ ସାଇର ମାମୁଁଟା ଏକା ବାହା କରିଥିଲି, ତା ନିଜ ମାମୁଁ କହିଲି ଆରେ ଯେଉଁଠୁ ହେଲେ ଆଣେ, ସୁଧକୁ ଆଣେ ଟଙ୍କା ଦେଇଦେବା, ଝିଅର ଅଡ଼ୁଆ ତୁଟେଇଦେବା। ସେଠୁ ଅଡ଼ୁଆ ତୁଟେଇଦେଲୁ, ଲକଡାଉନରେ ତୁଟେଇଦେଲୁ। ସେଠୁ ତୁଟେଇ ଦେଲା ପରେ ସୁନା ଜିନିଷ ଟିକେ କ'ଣ ବାକି ରହିଗଲା। ସୁନା ଜିନିଷ ପାଇଁ ସଦାବେଳେ ଅବସ୍ଥା କଲେ। ଅବସ୍ଥା କଲେ ଯେତେବେଳେ ମୁଁ ସେଠୁ ଆମ ଏ ଭଉଣୀ କହିଲି ତୋ ପାଖରେ ଥାଉ ନଥାଉ, ତୁ ଘର ଦ୍ୱାର ବିକେ ପଛେ ତାଙ୍କ ସୁନା ଜିନିଷ ଦେଇଦେ। ସୁନା ଜିନିଷ ଦେଇଦେବାକୁ ଏବେ ମଝିରେ କେଉଁଦିନ ସେ ନେଇକି ବାଡ଼େଇକି ଯେତେବେଳେ ବାଡ଼ା ପିଟା କଲେ, ଝିଅ ଯାଇଥିଲା। ଯାଇଥିଲା ଯେମିତି ତା ଦେଢ଼ଶୁର ଗଲେ, ଦେଢ଼ଶୁର ଯାଇ କହିଲେ ଯେ ଆଉ ଆମ ପିଲାକୁ ଆମେ ନେଇଯିବୁ, ତୁମେ ଦିଅ ନଦିଅ, ଆଉ ତୁମ ଝିଅକୁ ଆମେ ଆଉ ରଖିବୁନୁ, 4 ଦିନ ଭିତରେ ମାରିଦେବୁ। ଏଠି ତ କାଲି ରାତିରୁ ଆଣିଛନ୍ତି, ଆମେ ଜାଣିନୁ, ଏବେ ଶୁଣିକି ଆସିଛୁ। ଏଠି ସକାଳ 6ଟାରେ ଆମେ ଶୁଣିଲୁ ଯେ ଆମ ଝିଅ ମରିଯାଇଛି ବୋଲି। ମେଡ଼ିକାଲରେ ଆମେ ପାଇଲୁ, ଏବେ ଆସିଲା ବେଳକୁ ଦେଖିଲା ବେଳକୁ ମରିକି ଶୋଇଛି। ଆଉ
କିଏ ବିଷ ଦେଇଛନ୍ତି ବୋଲି ଭାବୁଛନ୍ତି?
ବିଷ ଆମେ ତ ହାତରେ କାହାକୁ ଦେଖିନୁ। ତାଙ୍କ ଦେଢ଼ଶୁର ଏକା ଚଦିକି ଆମ ଗାଁରେ ଆସିଥିଲେ ଯେ ଏଥର ଆଉ ଫେରିବନି ଝିଅ। ଆଉ ତାଙ୍କ ସ୍ୱାମୀ କୁଆଡ଼େ ଗଲେ ଆମେ ତାଙ୍କ ପତ୍ତା ପାଇନୁ ମଧ୍ୟ ଆଜି ଯାଏଁ। ତାଙ୍କ ସ୍ୱାମୀ ତା ଝିଅକୁ ପଚାରିବା ଉଚାରିବା ନାହିଁ। ଦିଅର ଅଛନ୍ତି।
ସ୍ୱାମୀ କେବେଠୁ ହେଲା ତମେ ଦେଖିନ?
ତା ସ୍ୱାମୀକି ମୁଁ ତ ଏବେ 6 ମାସ ହେଲା ଦେଖିନି।
ଆ ପାଖରେ ସ୍ୱାମୀ ରହୁନଥିଲେ?
ନାଇଁ, ଦେଢ଼ଶୁର ଦିଅର ରଖୁଥାନ୍ତି, ସିଏ ବାହାରେ ରହୁତେ ରହୁତେ ଏବେ ଆସିଛନ୍ତି କାଲି ରାତିରେ ବୋଲି ଆମେ ଖବର ପାଇଲୁ। କହିଲୁ ସ୍ୱାମୀ ତ ଆଇଲାଣି, ତାଙ୍କ ତାଙ୍କେ ଚଳିବେ, ଆମେ କାହିଁ ଏ ବିଷୟରେ ମୁଣ୍ଡ ଖେଳିବା। ଏଭଳିଆ ହେଇଛି ଘଟଣା। ଆଉ ସ୍ୱାମୀ ଏବେ
ପୋଲିସ କେସ୍ କଲଣି କି?
ପୋଲିସ ଷ୍ଟେସନ ଯାଇନୁ ଆଜ୍ଞା।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।